ଜୁହାର, ମୁଇଁ କୃତି ନନୀ, ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଇଟା ମୁଇଁ ଗାଧି କରି ପୂଜା କରି ସାରିଲିନ। ଗଣେଶ ପୂଜା ଲାଗି ମୋତେ ଫୁଲ୍ ବିଲକୁଲ ନାଇଁ ମିଲବାର୍। ଆଉ କାଲି ରାତିରେ ଆମେ ଆମର୍ ଗଣେଶ ମହାପ୍ରଭୁକୁ ବିସର୍ଜନ କରିଦେଲୁ। ଦେଖୁନ୍ କେନ୍ତା ଆମେ ବିସର୍ଜନ କଲୁ। ଇଟା ରାତି ସକାଲେ ମୁଇଁ ପୂଜା ପୂଜି ସାଇଲିନ, ଏବେ ଯିମି ମୋର୍ କିଚେନ୍କେ। ଆଜି ମୁଇଁ ଇଡଲି ବନଉଛେ ଆର୍ ମୁଟା ଚକେଲ ବନାମି। ଦେଖୁନ୍, ଇଟା ଚନା ଦାଏଲ୍, ମିର୍ଚା, ଲେସୁନ୍ ସବୁକେ ଭାଜି ଦେଇଛେ, ଚଟନି ବନାମି। ଇଟା ଟମାଟର ଗୁଟେ ପକାମି ଆଉ ନଡ଼ିଆ ପକାମି, ଇ ଚଟନି ବନାମି ମୁଇଁ। ଆଉ କେବେ ବି ଚନା ଦାଏଲ୍ ଚଟନି ବନାଲେ ଗରମଟା ନାଇଁ ବାଟବେ, ତାକେ ଥଣ୍ଡା କରି କରି ବାଟବେ। ଥଣ୍ଡା କରି କରି ବାଟଲେ ହେଟା ଟେଷ୍ଟ ଲାଗ୍ସି ଆଉ ଗରମଟା ଟେଷ୍ଟ ବିଗିଡ଼ି ଯାଏସି। ମୁଇଁ ଥଣ୍ଡା କରବାର୍ ଲାଗି ଛାଡ଼ି ଦେଉଛେ ଏଟାକେ, ଥଣ୍ଡା ହେଲେ ବାଟମି। ଏତେ ଗୁରସ୍ ଗରମ ହେଇଗଲାନ। ଏଥର ମୁଇଁ ମୋର୍ ଲାଗି ଚାହା ଟିକେ ବନାମି। ଆଜି ମୁଇଁ ଆପଣଙ୍କୁ ମୁଇଁ କେନ୍ତା ଚାହା ବନାସି ଗୁଡ଼ର, ମୁଇଁ ଗୁଡ଼ ଚାହା ପିଇସି, ହେଟା ଆପଣଙ୍କର ମାନଙ୍କର ସାଙ୍ଗେ ସେୟାର କରମି। ଫାଷ୍ଟ ଗୋଟେ ଜାଗାଥି ମୁଇଁ ପ୍ୟାନ୍ ବସେଇଦେଲି। ସେଥି ମୁଇଁ ଚାପତି ଆର୍ ଗୁଡ଼ ପକେଇଦେମି। ଆପଣମାନେ ଯଦି ଅଦା, ଇଲାଇଚି ଯଦି କିଛି ପକାବାର୍ ଲାଗି ଚାହେଁସନ୍, ଇଥି ଏହାଚିନି ପକେଇଦେବେ। ସବୁ ଫୁଟିକରି ଲାଲ ଚାହା ରେଡ଼ି ହେଇଯିବା। ଦେଖୁନ୍, ମୁଇଁ ଗୁଡ଼ ଗୁଡ଼ା ପକେଇଦେଲିନ, ଚାପତି ଆଉ ଗୁଡ଼। ଆଉ ଇଟା ହେଇଗଲାନ ମୋର୍। ଏହାଚିନି ମୁଇଁ କପ୍କେ ଢାଲମି ଛାନି କରି। ଆଉ ଗୋଟେ କଥା, ଗରମ ଫୁଟଲା ଚାହାକେ, ଲାଲ ଚାହାକେ ପକାବେ ଆଉ ଗୁରସ୍ ଫୁଟଲାଟା 2 ମିନିଟ୍ ଥଣ୍ଡା କରି କରି ପକାବେ, ନହେଲେ ଗୁରସ୍ ଛିଡ଼ି ଯାଏସି। ଗୁଡ଼ ପକାଲେ ଚାହାଥି ଚାହା ଛିଡ଼ି ଯାଏସି, ହେଥିର୍ଲାଗି ଅଲଗା ଅଲଗା ଗରମ କରି କରି ପକାଲେ ଏଟା ହେସି। ଦେଖୁନ୍, ମୋର୍ ଚାହା ରେଡ଼ି ହେଇଗଲାନ, ବିଲକୁଲ ନାଇଁ ଛିଡ଼ି। ଆଉ ଯେନ୍ ଧଳା ଧଳା ଦେଖାଯାଉଛେ, ହେଟା କ୍ରିମ୍ ଏ। ଏବେ ମୋର୍ ଚା ରେଡ଼ି ହେଇଗଲାନ। ମୁଇଁ ଯାଉଛି ତାକେ ଟିକେ ପିଇଦେମି, ତାହେଲେ ବାକି କାମ ପଛେ କରମି, ତାର୍ ପରେ ଚାହା ପିଇ ସାରିଲା ପରେ। ଚାହାରୁ ଗୋଟେ କଥା ମୋର୍ ମନେ ପଡ଼ଲାନ, ମୁଇଁ ସେ ଷ୍ଟୋରିଟା ଆପଣଙ୍କୁ କହେମି। ଏଇଟା ସତ୍ କଥା ଏ, ମୁଇଁ ଗୋଟେ ବହିରେ ପଢ଼ିଥିଲି। ଦେଖୁନ୍, ମୁଇଁ ଚାହା ଟିକେ ପିଇଦେସି, ତାପରେ ରାନ୍ଧିଲା ବେଲେ ମୁଇଁ ଆପଣଙ୍କୁ କହେମି। ଇଟା ମୋର୍ ଦହି ଚଟନି ରେଡ଼ି ହେଇଗଲାନ। ଦହିରେ ବନେଇଛେ ଇଟା, ଆଉ ନଡ଼ିଆ ଚଟନି ଗୋଟେ ଦୁଇଟା, ଆଉ ଇଡଲି ବନେଇଛେ ମୁଇଁ ଆଜି ବ୍ରେକଫାଷ୍ଟରେ। ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଚଟନି। ହଁ, ଷ୍ଟୋରିଟା କହେମି ବୋଲି କହିଥିଲି, ଆଜି ମୁଇଁ ଷ୍ଟାର୍ଟ କରୁଛେ। ଆପଣମାନେ ଦେଖୁନ୍, ସ୍କିପ୍ ବିଲକୁଲ ନାଇଁ କରୁନ୍। ଏଇଟା ଇଂରେଜମାନଙ୍କର ଶାସନ ପରର କଥା ଏ ଆଉ ସତ୍ କଥା ଏ। ଆମର୍ ଦେଶର ଜଣେ ସୈନିକ ଛୁଟିରେ ଆସିଥିଲେ ଆଉ ସେ ସାଙ୍ଗେ ଚାହାପତି ଧରିକରି ଆସିଥିଲେ। ବେଲେ ଗାଁ ଗହଳିମାନକେ ତ ଚାହାପତିର ୟୁଜ୍ ନାଇଁ ଜାନିଥାଇ ସେତ୍କି ବେଲେ। ବେଲେ ତାଙ୍କର୍ ମା'କେ କହିଲେ, "ମା, ତୁ ଇଟା ବନେଇଦେ, ମୁଇଁ ଟିକେ ଗାଧି କରି ଆସୁଛେ ଆଉ ପିଇମି।" ତାଙ୍କର୍ ମା ପିଇମି ବୋଲି ଶୁଣଲେ, କିନ୍ତୁ ହେ ଜିନିଷଟାକେ ଏତ୍କି ଧ୍ୟାନ ନାଇଁ ଦେଲେ, ସେ ପିଇମି ବୋଲି କାହିଁ କହେଲା। ଆଗକାଳରେ ତ ଗୁରସ୍ ଆଉ ଘିର ଅଭାବ ନାଇଁ ଥାଇ। ତାଙ୍କର୍ ମା କାଣା କରିଛନ୍, ସେ ଚାପତିକେ ନେଇକରି ବଢ଼ିଆ କରି ଘି ଦେଇକରି ଭାଜିଛନ୍, ତାପରେ ତାତି ଗୁରସ୍ ପକେଇଛନ୍, ଗୋଟେ ହାଲୁଆ ବନେଇଛନ୍। ଆଉ ହାଲୁଆ ମାନେ ଗୋଟେ ଟିଖ୍ରି ଟାଇପ୍ର ବନେଇଛନ୍। ବ୍ୟବହାର ତ ଜାନି ନାଇଁ କେନ୍ତା କରି କରବେ ସେ ଚାହାପତିକେ। ଆଗ ତ ହାଲୁଆ ଫାଲୁଆ ବେଶୀ ଖାଉଥିଲେ, କେନ୍ ହେନ୍ତା ଜିନିଷଟେ ବୋଲି ଭାବିକରି ହେନ୍ତା ବନେଇ ଦେଇଛନ୍। ତାଙ୍କର୍ ପୁଅ ଯେତେବେଲେ ଗାଧି କରି ଆସିଲେ, "ମା, ଦେ ଚାହା ପିଇମି" ବେଲୁକୁରୁ ତାଙ୍କର୍ ମା ଆନିକରି ସେଟା ଦେଇଛନ୍। "ଏଇଟା କାଣା ଜିନିଷ୍ ଆନିଛୁ ରେ ବେଟା? ବିଲକୁଲ ହାଲୁଆ ଭଲ୍ ନା ହେଇ" ବେଲା ବେଲକେ ତାଙ୍କର୍ ପୁଅ କହିଲେ, "ଇଏ ମା, ତୁଇ ଇଟା କାଣା କରିଛୁ ଗୋ? ଇଟାକେ ଫୁଟେଇ କରି ଚାହା ବନେଇ କରି ପିଇସନ୍ ଗୋ ମା" ବେଲା ବେଲକେ ତାଙ୍କର୍ ମା କହିଲେ, "ଇଟା କେନ୍ ଦେଶର ଦରବ ଗୁଟେ ଆଗୋ? ଆମର୍ ଯୁଗେ କାଲେ ତ ଆମେ କେଭେ ନାଇଁ ଦେଖି, ଇଟା କେନ୍ତା ଦିଶୁଛେ ଗୋ?" ଯେତେବେଲେ ଚାହାପତିର ବ୍ୟବହାର ନାଇଁ ଜାନିଥାଇ, ଏନ୍ତା ଅବସ୍ଥା ଥିଲା। ଏବେ ସମସ୍ତେ ଚାହାପତିର ବ୍ୟବହାର ଜାନଲେନ, ଶିଖିଲେନ। ଆଉ ଗୁଡ଼ର ଆଗ ବନଉଥିଲେ, ଏବେ ଚିନିର ବି ବ୍ୟବହାର ହେଇଗଲାନ। ଇଟା ଗଣେଶ ପୂଜା 21 ଦିନ ତକ୍ ମାନୁଛନ୍ ଆଉ 21 ଦିନ ତକ୍ ବହୁତ ଫଟକା ଫଟଉଛନ୍। ପୁରା ଦିୱାଲି ଫେଲ୍ ମାରିଯିବା ଏତ୍କି ଫଟକା ଫଟଉଛନ୍। ଆଉ ମୋର୍ ଭିଡ଼ିଓ ଆଜି କେନ୍ତା ଲାଗଲା, ମତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।
ଆଉ ଭଲ୍ ଲାଗଲା ଯଦି ଲାଇକ୍ଟେ ଦେବେ, ଆଉ ଯଦି ମୋ ଚ୍ୟାନେଲ୍କେ ନୂଆ ଆସିଛନ୍ ତାହେଲେ ସବସ୍କ୍ରାଇବ୍ ଟିକେ କରିଦଉନ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦଉନ୍, ଯେନ୍ଟାକି ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରବା। ଆଉ ଏନ୍ତା ନୂଆ ନୂଆ ଜାନକାରୀ, କିଛି ଷ୍ଟୋରି, କିଛି ରେସିପି ଆଉ କିଛି ନୂଆ ଜାଗା ଆପଣ ନୂଆ ନୂଆଟା ଦେଖିପାରବେ। Thank you for watching.